ଇଣ୍ଡିଆ ଟୁଡେର ନଭେମ୍ବର ମାସ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ପୋଲ୍, ପୁଣି ନବୀନ ନମ୍ବର 1। 54% ଲୋକ ଚାହୁଁଛନ୍ତି ପଞ୍ଚମ ଥର ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ରଙ୍କୁ 24% ସମର୍ଥନ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ସ୍ୱାଧିକାର ଭଙ୍ଗ ମାମଲାରେ ଆଜି ଉପସ୍ଥାପନ ହେବ ଅଭିଜିତ ଆୟରଙ୍କ ଉପରେ ରିପୋର୍ଟ। ଗୃହରେ ପୁଣି ହଟ୍ଟଗୋଳ ହେବା ସମ୍ଭାବନା। ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କ ଭିଆର୍ଏସ୍କୁ ମିଳିଲା ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ। ଟ୍ୱିଟ୍ କରି କୃତଜ୍ଞତା ଜଣାଇଲେ ଅପରାଜିତା। ଆଗାମୀ ଯାତ୍ରା ନେଇ ଲୋଡ଼ିଲେ ଜଗନ୍ନାଥଙ୍କ ଆଶୀର୍ବାଦ। ବିଜେପିରେ ଯୋଗଦେବା ସମ୍ଭାବନା ଚର୍ଚ୍ଚା। ଏବଂ ଆଜି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ସାକ୍ଷୀଗୋପାଳ ଶ୍ରୀ ଗୋପାଳଜୀଉ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।